ଦେଶକୁ ସୁରକ୍ଷା ଦେଇଥାଏ ସୈନିକ। ନିଜ ଜୀବନକୁ ପାଣି ଛଡ଼ାଇ ଶତ୍ରୁ ଦେଶ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ପଣ ନେଇଥାଏ ସୈନିକଟି। ସୀମାରେ ଜଗୁଥିବା ପ୍ରତ୍ୟେକ ସୈନିକର ଜୀବନ ଉପରେ ପ୍ରତି ମୁହୂର୍ତ୍ତରେ ବିପଦ ଥାଏ। ମାତ୍ର ନିଜ ଜୀବନକୁ ଖାତିର ନ କରି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେ ସବୁବେଳେ ପ୍ରସ୍ତୁତ ଥାଏ। ଏଇଭଳି ଅନେକ ସୈନିକ ଅଛନ୍ତି, ଯାହା ଜୀବନୀ ଆମ ପାଇଁ ପ୍ରେରଣାଦାୟକ ଅଟେ। ସେହିଭଳି ଜଣେ ମେଜର ହେଉଛନ୍ତି ମେଜର ମୁକୁନ୍ଦ ବର୍ଦ୍ଧରାଜନ। ଏବେ ସିଏ ଆଉ ନାହାନ୍ତି ସତ, ମାତ୍ର ତାଙ୍କର ଜୀବନୀ ଆଜି ବି ଅନେକ କିଛି ଶିକ୍ଷା ଦେଇଥାଏ। ମେଜର ମୁକୁନ୍ଦଙ୍କ ଜେଜେବାପା ଜଣେ ଆର୍ମି ଅଫିସର ଥିଲେ। ଜେଜେବାପାଙ୍କ ଠାରୁ ଦେଖି ସେ ମଧ୍ୟ ଛୋଟବେଳେ ଭାବି ନେଇଥିଲେ କି ବଡ଼ ହୋଇ ଜଣେ ଭଲ ଆର୍ମି ଅଫିସର ହେବେ। 2006ରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ବଡ଼ ବଡ଼ ଯୁଦ୍ଧରେ ଲଢ଼ି ନିଜର କୌଶଳରେ ବଡ଼ ବଡ଼ ଅଫିସରଙ୍କ ମନ କିଣି ନେଇଥିଲେ ମୁକୁନ୍ଦ। ତେବେ ଦୀର୍ଘଦିନ ପରେ ଦକ୍ଷତା ଓ ପ୍ରଦର୍ଶନ ପାଇଁ 2012ରେ ସେ ମେଜର ଭାବେ ନିୟୋଜିତ ହୋଇଥିଲେ। ପଦବୀ ବଢ଼ିବା ସହ ତାଙ୍କ ଉପରେ ଦାୟିତ୍ୱ ମଧ୍ୟ ଅଧିକ ଆସିଥିଲା। 2014 ଏପ୍ରିଲ 25 ତାରିଖରେ ଦକ୍ଷିଣ କାଶ୍ମୀର ପଟେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ସାମ୍ନାକୁ ଆସିଥିଲା। ଏହି ଖବର ମିଳିବା ପରେ ତାଙ୍କର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଏ। ଏକ ଘର ଭିତରେ କିଛି ଆତଙ୍କୀ ଗୋଷ୍ଠୀ ଲୁଚି ରହିଥିବାର ସୂଚନା ମିଳେ। ତେବେ ମେଜର ମୁକୁନ୍ଦ ଓ ତାଙ୍କ ସାଥୀ ବିକ୍ରମ ସିଂ ଦୁହେଁ ମିଶି ସେ ଘର ଭିତରକୁ ଲୁଚି କରି ଯାଆନ୍ତି। ଶେଷରେ ଉଭୟ ତରଫରୁ ଗୁଳି ବିନିମୟ ଆରମ୍ଭ ହୋଇଯାଏ। ପ୍ରଥମରୁ ବିକ୍ରମ ସିଂ ଆହତ ହୋଇପଡ଼ିଥିଲେ। ଏଣୁ ଏବେ ମେଜର ମୁକୁନ୍ଦଙ୍କ ଦାୟିତ୍ୱ ବଢ଼ିଯାଇଥିଲା। ଶେଷରେ ସେ ବୀରତ୍ୱ ଦେଖାଇ ଜଣେ ବଡ଼ ଆତଙ୍କୀକୁ ମାରିଦିଅନ୍ତି। ମାତ୍ର ଏହି ସମୟରେ ତିନୋଟି ଗୁଳି ତାଙ୍କ ଦେହରେ ବାଜିବାରୁ ସେ ବେହୋସ ହୋଇଯାଆନ୍ତି। ପରେ ସେହି ସ୍ଥାନରେ ହିଁ ମେଜର ମୁକୁନ୍ଦ ମୃତ୍ୟୁବରଣ କରନ୍ତି। ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ପ୍ରଦାନ କରାଯାଏ। ତାଙ୍କ ପତ୍ନୀ ଇନ୍ଦୁ ରେବେକା ଏହି ପୁରସ୍କାରକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଗ୍ରହଣ କରନ୍ତି। ନିକଟରେ ଏହି ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱକୁ ନେଇ ଆମରଣ ନାମରେ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ନିଶ୍ଚିତ ଭାବେ ତାଙ୍କ ଜୀବନୀ ଆଜିର ସମାଜ ପାଇଁ ଏକ ଉଦାହରଣ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।